ବିରାଟ ଅଜଗର ଦେଖି ଲୋକେ ଭୟଭୀତ। ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳର ନାଲଦା ସେକ୍ସନ ଅଧୀନସ୍ଥ ଠାକୁରାଣୀରେ ଥିବା ଓଏମ୍ଡିସି କ୍ଲବରୁ ଏକ ବିରାଟ ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ। ସାପଟିର ଲମ୍ବ ପ୍ରାୟ 12 ଫୁଟ ହୋଇଥିବା ବେଳେ ଏହାକୁ ଉଦ୍ଧାର କରିବାକୁ ଯାଇ ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ଗତ ରାତିରେ ଠାକୁରାଣୀ ସ୍ଥିତ ଓଏମ୍ଡିସି କ୍ଲବ ପରିସର ଭିତରକୁ କେଉଁ ଆଡ଼ୁ ଏକ ବିରାଟ ଅଜଗର ସାପ ପଶି ଆସିଥିଲା। ଉକ୍ତ ସାପକୁ ଦେଖି କ୍ଲବର ସୁରକ୍ଷାକର୍ମୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ପରେ ଅଧିକାରୀମାନେ ବଡ଼ବିଲ ବନ ବିଭାଗକୁ ଖବର ଦେଇଛନ୍ତି। ସୂଚନା ପାଇ ଫରେଷ୍ଟର ଶରଣ ବାରିକ ସମେତ ଫରେଷ୍ଟ ଗାର୍ଡ ଉପେନ୍ଦ୍ର, ସନ୍ତୋଷ, ସୁଶାନ୍ତ ଏବଂ ଦୀପକ ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରି ନିକଟସ୍ଥ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।